ଝାଡଖଣ୍ଡ ଚାଲିଗଲା ଆବାସ ଟଙ୍କା। ଘର ତିଆରି କରି ହଟହଟା ହିତାଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝାଡ଼ବନ୍ଧଗୁଡ଼ା ପଞ୍ଚାୟତ ମୁଦୁଲିଗୁଡ଼ା ଗାଁରୁ। ଗତ 2023 ମସିହା ଏପ୍ରିଲ 21 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ମୁଦୁଲିପଡ଼ା ଗାଁର ପଦ୍ମନ ବିଷୋୟୀଙ୍କ ସ୍ତ୍ରୀ କନକ ବିଷୋୟୀଙ୍କୁ ଘର ପାଇଁ କାର୍ଯ୍ୟାଦେଶ ମିଳିଥିଲା। ନୂଆ ଆବାସ ତିଆରି କରିବା ଲାଗି ପୁରୁଣା ଘରକୁ ଭାଙ୍ଗି ଦେଇଥିଲେ ହିତାଧିକାରୀ। ଘର ତୋଳିବାକୁ ଧାର କରଜ କରି ପଥର, ବାଲି, ଇଟା ଜମା କରିଥିଲେ ଏବଂ ନୂଆ ଘର କାମ ଆରମ୍ଭ କରିଦେଇଥିଲେ। ଏହି ଖୁସି କିନ୍ତୁ ବହୁତ ଦିନ ରହିନଥିଲା। କନକ ବିଷୋୟୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତିରେ 40,000 ଟଙ୍କା ଜମା ହୋଇଥିବା ନେଇ ସରକାରୀ କର୍ମଚାରୀ କହିଥିଲେ। କିନ୍ତୁ ତାହା କନକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇନଥିଲା। ଟଙ୍କା ପାଇଁ ବ୍ୟାଙ୍କକୁ ବାରମ୍ବାର ଦୌଡ଼ିବାକୁ ପଡ଼ିଥିଲା, ତଥାପି ଟଙ୍କା ମିଳିନଥିଲା। ପରେ ଟଙ୍କା ନେଇ ଯାଞ୍ଚ କରିଥିଲେ କନକ। ହେଲେ ତାଙ୍କ ଆକାଉଣ୍ଟକୁ ଆସିବାକୁ ଥିବା ଟଙ୍କା ଝାଡ଼ଖଣ୍ଡର ଯୋଗେନ୍ଦ୍ର ମହନ୍ତଙ୍କ ଆକାଉଣ୍ଟକୁ ଚାଲିଯାଇଥିବା ଜାଣିବାକୁ ପାଇଥିଲେ। ଦୀର୍ଘ 14 ମାସ ଧରି ଟଙ୍କା ନ ପାଇବାରୁ ଉଧାର ଟଙ୍କା ପରିଶୋଧ ପାଇଁ ନିଜ ଜମି ବନ୍ଧକ ରଖିଛନ୍ତି ହିତାଧିକାରୀ।
ଘର ପଇସା ଆସିଲା ବୋଲାନେ, ଘର ପଇସା ଆସିଲା ତ ବୋଲି ଘର ଦୁଆର ଭୁଷଳାଇ ଦେଲୁ। ହେଲେ ଘର ପଇସା ଆସି ଏବେ ଲୋକର ଆକାଉଣ୍ଟ ଛାଡ଼ି ଦେଇଛନ୍ତି। ସେଇଟା ବର୍ଷେ ହେଲାନି। ସେମାନେ ଦେଖୁଛୁ ଆଗ ବୋଲୁଛନ୍ତି ସିନା କିଛି କରୁନାହାନ୍ତି। ବୁଲି ବୁଲି କରି ନୁଇଲା ଲୋକ ପଇସା ସରିଗଲା। ଏବେ କେତେ କାକୁର୍ତ୍ତି ହେଲୁନି, କେତେ ହଇରାଣ ହେଲୁନି। ଏବେ ବର୍ଷା ମାସ, ପିଲା ଛୁଆକୁ ଧରି କରି କେତେ କାକୁର୍ତ୍ତି କରି ଅଛୁ। ହେଲେ ସେ ଘର ପଇସା ଆସୁନାହିଁ କି ଘର ବାନ୍ଧି ହେଉନାହିଁ।
ୱାର୍କ ଅର୍ଡ଼ର ପାଇଲି ବୋଲିକିରି ତ ଘର ଭାଙ୍ଗିଦେଲି, ପୁରୁଣା ଘର। ପଇସା ତ ଚଳିବ ବୋଲି କହିଲେ ଭଲ। ତାପରେ ବ୍ୟାଙ୍କ ଖାତା ମୁଁ ଚେକ୍ କରିନାହିଁ। ୱାର୍କ ଅର୍ଡ଼ର ପାଇଲି, ଘର ଭାଙ୍ଗିଦେଲି, ଯାହେଲେ ତ ପଇସା ଚଳିବ ବୋଲି ଘର ଭାଙ୍ଗିଲି। ତାପରେ ବ୍ୟାଙ୍କକୁ ଗଲାବେଳେ ତାଙ୍କୁ କହିଲେ ଯେ ତୁମର ଆକାଉଣ୍ଟକୁ ପଇସା ଚଢ଼ୁନାହିଁ, କେଉଁ ଝାଡ଼ଖଣ୍ଡ କେଉଁଠି ପଳେଇଲା ବୋଲି କହିଲେ। କଲେକ୍ଟର ପାଖକୁ ଯାଇଥିଲି, ଗ୍ରିଭିଆନ୍ସ ବି ଦେଇଛି। ତାପରେ ଜିଲ୍ଲା ପରିଷଦ ପାଖକୁ ମିଟିଂ ଦିନ ବି ଯାଇଥିଲି। ତାପରେ ବିଡ଼ିଓ ପାଖକୁ ତ ଖେତାର ଗଲେନି। କରିଦିଅ, କରିଦିଅ, କରିଦିଅ ବୋଲି କହୁଛି, ହେଲେ କିଏ ମିଶା କିଏ ବୁଝୁନାହାନ୍ତି।
ଆବାସ ଟଙ୍କା ଝାଡ଼ଖଣ୍ଡ ଚାଲିଯାଇଥିବା ଜାଣି ହିତାଧିକାରୀ ଟଙ୍କା ଫେରି ପାଇବା ପାଇଁ ବ୍ଲକ ପ୍ରଶାସନ ଓ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ଅଭିଯୋଗ କରିଥିଲେ। ହିତାଧିକାରୀଙ୍କ ଆଧାର କାର୍ଡ ଅନୁସାରେ ଟଙ୍କା ଟ୍ରାନ୍ସଫର ହେଉଥିବାରୁ ଏଥିରେ ବ୍ଲକ ପ୍ରଶାସନର ଭୁଲ ନଥିବା ପ୍ରକାଶ କରିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ପରୋକ୍ଷରେ ବ୍ୟାଙ୍କର କୌଣସି ତ୍ରୁଟି କାରଣରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ନ ଯାଇ ଝାଡ଼ଖଣ୍ଡ ଚାଲିଯାଇଥିବା କହିଛନ୍ତି। ଏଥିସହିତ ବ୍ଲକ ପ୍ରଶାସନ ତରଫରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରି ଟଙ୍କା ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଥିବା ନେଇ ପ୍ରକାଶ କରିଛନ୍ତି ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଗୋଟେ 50 ସେଣ୍ଟ ଥିଲା, ସେ 50 ସେଣ୍ଟ ଜମି ବିକିଦେଲୁ, ଆଉ ବନ୍ଧା କରିଦେଲୁ। ବନ୍ଧା କରିଦେଇକରି ଏତିକି କାମ ଖଣ୍ଡିଆ କରି କରି ଛାଡ଼ି ଦେଇଛୁ। ଆରେ ଇ ବର୍ଷେ ଆମେ ଚାଷବାସ ମିଶା କିଛି ନାହିଁ, କ'ଣ ଖାଇବୁ କ'ଣ କିସ, ଏତେ ଅସୁବିଧାରେ ପଡ଼ିଯାଇଛୁ। ଘର ଖଣ୍ଡ ପାଇକରି ଆମକେ ଜଳରେ ଭାସିଲା ପରା ହେଇଯାଇଛୁ। କାହାକୁ କହିଲେ, ବିଡ଼ିଓ କହିଲେ ବିଡ଼ିଓ ଶୁଣୁନାହାନ୍ତି।
ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମରେ ଯାଉଛୁ ଆମେ। ସେ ଆଧାର ଲିଙ୍କରେ ଯେଉଁ ଆକାଉଣ୍ଟ ସେ ଦେଇଥିଲେ, ସେଠି ଆମେ ପେମେଣ୍ଟ କଲୁ। ମେ ବି ବ୍ୟାଙ୍କର କିଛି ତ୍ରୁଟି ଦେଇପାରେ କିମ୍ବା ଟାଇପିଂ ଏରର ଥାଇପାରେ, ଯେଉଁଦ୍ୱାରା କି ସେ ଅଲଗା କେଉଁ ଆକାଉଣ୍ଟକୁ ପଳାଇ ଯାଇଛି, ଆଧାର ଲିଙ୍କ ଯେଉଁଥିରେ ଅଛି। ଆମେ ସାଙ୍ଗେ ସାଙ୍ଗେ କନସର୍ନ ବିଏମ୍ ଏବଂ ସିଏମ୍ ଏବଂ ଏଲ୍ଡିଏମ୍ କିମ୍ବା ହାୟର ଅଥରିଟି ଅଫ୍ ବ୍ୟାଙ୍କ ଷ୍ଟାଫ୍କୁ ମଧ୍ୟ ଲେଟର୍ କଲୁ, କଥା ମଧ୍ୟ ହେଲୁ। ଯଥାଶୀଘ୍ର କେମିତି ସେ ପଇସା ଫେରି ଆସିବ, ତାଙ୍କୁ ପଦକ୍ଷେପ ନେବା ପାଇଁ ଆମେ ଚିଠି କରିଛୁ ଏବଂ ଆମେ ଚେଷ୍ଟା କରୁଛୁ କି ସେ ଜଲ୍ଦି କେମିତି ପଇସା ଫେରି ପାଇବେ ଏବଂ ସବୁ ପ୍ରକାର ସୁବିଧା ପାଇପାରିବେ।
ଗରିବ ହିତାଧିକାରୀ ଯେପରି ସରକାରୀ ଟଙ୍କା ଠିକ୍ସେ ପାଇପାରିବେ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ଉଚିତ। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।